ବିସ୍ତାରିଲେ ଦେଖିଣ ସେ ବଭ୍ରୁବାହନ ବାଣ ନାଗବାଳିଙ୍କୁ ସେ ରାଗରେ ସଂହାରଇ ଅପାର, ଦେଖି ମନେ ଭୟ ପାଇଲେ ସେ ଅନନ୍ତ ଠାକୁର। ଅଜା, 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 ଅଜା!
କିଏ?
ଅଜା, ଏଇ ମୋର ପ୍ରଣାମ ଗ୍ରହଣ।
ଆୟୁଷ୍ମାନ ଭବ।
ମୁଁ ହେଉଛି ଚିତ୍ରାଙ୍ଗଦାର ପୁତ୍ର ବଭ୍ରୁବାହନ।
ଆସିବାର ଅଭିପ୍ରାୟ?
ମୋ ପିତା ଗାଣ୍ଡିବଧାରୀ ଅର୍ଜୁନଙ୍କୁ ଯୁଦ୍ଧରେ ପରାସ୍ତ କରି ହତ୍ୟା କରିଛି। ଆପଣଙ୍କ ଝିଅ ଉଲପି ମା କହିଛନ୍ତି, ଆପଣ ମୃତ୍ୟୁ ସଞ୍ଜୀବନୀ ମଣି ଦେଲେ ମୁଁ ଯାଇ ପିତାଙ୍କୁ ବଞ୍ଚାଇବି।
ତାହେଲେ ମଣି ନେଲେ ତୋ ପିତାକୁ ଉଦ୍ଧାର କରିବୁ?
ହଁ ଅଜା।
ଠିକ ଅଛି ବବ୍ରୁ, ଏ ମଣି ନେଇ ତୋ ପିତାକୁ ଉଦ୍ଧାର କର। ଆୟୁଷ୍ମାନ ଭବ। ମୂର୍ଖ ବବ୍ରୁ ଆସିଥିଲା ପାତାଳପୁରରୁ ମଣି ନେଲେ ତୋ ପିତାକୁ ଉଦ୍ଧାର କରିବ। ନାଇଁ ବବ୍ରୁ, ନା, ଏ ନାଗକୁଳର ଚିର ଶତ୍ରୁ ସେ କପଟି ନାରାୟଣ, ନାରାୟଣ ଏଇ ନାଗକୁଳର ଚିର ଶତ୍ରୁ ଗାଣ୍ଡୀବଧାରୀ ଅର୍ଜୁନ, ତାର ଦରକାର ପ୍ରତିଶୋଧ। ପୁଣ୍ଡରୀକ, ପୁଣ୍ଡରୀକ, ଶୁଣ ପୁଣ୍ଡରୀକ, ଯୁଦ୍ଧ କ୍ଷେତ୍ରକୁ ଚାଲିଯିବ, ଅର୍ଜୁନର କଟା ମସ୍ତକଟା ନେଇ ଆସିବ ଏଇ ପାତାଳପୁରକୁ। ମୁଁ ଦେଖିବି ସେ କପଟି ନାରାୟଣ କିପରି ତାର ସଖା ଗାଣ୍ଡୀବ ଧରି ଅର୍ଜୁନକୁ ଜୀବିତ ରଖିବ। ଯା ପୁଣ୍ଡରୀକ।
ମା, ମା, ଆସନ୍ତୁ ମା, ମୁଁ ମୃତ୍ୟୁ ସଞ୍ଜୀବନୀ ମଣି ଆଣିଛି। ଆମେ ମୋ ପିତାଙ୍କୁ ବଞ୍ଚାଇ ନେବା ମା, ମୋ ପିତାଙ୍କୁ ବଞ୍ଚାଇ ନେବା, ବଞ୍ଚାଇ ନେବା। ଏ କଣ ମା, ମୋ ପିତାଙ୍କର ଶିର ତ ଏଇଠାରେ ପଡ଼ିଥିଲା। ମୋ ପିତାଙ୍କର ଶିର କିଏ ସେ ଚୋରି କରି ନେଇଯାଇଛି ମା। ଏ ମୃତ୍ୟୁ ସଞ୍ଜୀବନୀ ମଣି କିଛି କାମରେ ଲାଗିବ ନାହିଁ ମା। ମୋ ପିତାଙ୍କର ଶିର କିଏ ସେ ଚୋରି କରି ନେଇଗଲା ମା। ହେ ପ୍ରଭୁ, ହେ ପ୍ରଭୁ ଜଗତର ନାଥ ନାରାୟଣ, ଆପଣ ପରା ମୋ ପିତାଙ୍କର ସଖା, ମୋ ପିତାଙ୍କର ଅନ୍ତରର ବନ୍ଧୁ। ଆପଣ କଣ ଜାଣିପାରୁନାହାନ୍ତି ପ୍ରଭୁ ମୋ ପିତା ମୃତ୍ୟୁ ମୁଖରେ ପଡ଼ିଛନ୍ତି ବୋଲି? ରକ୍ଷା କର ପ୍ରଭୁ ନାରାୟଣ, ବିପଦରୁ ମୋ ପିତାଙ୍କୁ ମୃତ୍ୟୁ ମୁଖରୁ ରକ୍ଷା କର। ବଭ୍ରୁବାହ ବୋଲେ ବାଣୀ ଯେ, ହେ ଚକ୍ର ପେଶି ଦିଅ ଆଣି, ସଙ୍ଗତରେ ତୁମେ ନାହ କି ଆଣି, ହେ ସାରଙ୍ଗ ପାଣି କୂଳେ କଳଙ୍କ ହେଲାଣି।
ହେ ପାପି ଜୀବନ ଆଉ ନା ରଖିବି ମହାବାହୁ, ପିତାଙ୍କର ଶିର ନ ଦେଖି ଆଉ ସେ ବଚନ କହୁ, ଭୂମିଗଡ଼ ଚାହୁଁ। ରକ୍ଷା କର ପ୍ରଭୁ ନାରାୟଣ, ଏ ବିପଦରୁ ମୋ ପିତାଙ୍କୁ ରକ୍ଷା କର ପ୍ରଭୁ, ରକ୍ଷା କର।
ଆରେ ବଭ୍ରୁ, ସେ ମଣି ମୋ ହସ୍ତରେ ଦେ। ଉଠ ସଖା, ଉଠ। କାହିଁକି ଶୋଇଛ ସଖା? କହିଥିଲି ତୁମର ପୁତ୍ର ହସ୍ତରେ ତୁମର ମୃତ୍ୟୁ ହେବ, ହେଲେ ବଞ୍ଚେଇ ଦେବି ସଖା, ତୁମକୁ ମୁଁ ରକ୍ଷା କରିପାରିଲିନି। ଉଠ ସଖା, ଉଠ, ଉଠ ସଖା, ଉଠ। ଏକ ମୋ ସଖାଙ୍କର ତ ମସ୍ତକ ନାହିଁ, ହେଲେ ବଞ୍ଚିବେ କିପରି? ମୋତେ ୟାର ଉପାୟ କରିବାକୁ ପଡ଼ିବ। ହଁ, ୟାର କିଛି ଉପାୟ କରିବାକୁ ପଡ଼ିବ। ସର୍ବେ ତୁମେ ସାକ୍ଷୀ ଥାଅ ଦଶ ଦିଗପାଳ, ମୋ ସଖାର ମସ୍ତକ ଯିଏ ହରି ନେଇଯିବ, ଯଦି ମୋ ନିକଟକୁ ନ ଆଣିବ ତାହେଲେ ଏ ସଂସାରଟା ହେଇଯିବ ଧ୍ୱଂସ। ହଁ, ଏ ସଂସାରଟା ହେଇଯିବ ଧ୍ୱଂସ।
ମତେ କ୍ଷମା କର ପ୍ରଭୁ, ମୁଁ ଅନନ୍ତ ରାଜା ଆଜ୍ଞାରେ ଏଇ ମସ୍ତକ ନେଇ ଯାଇଥିଲି।
ତାହେଲେ ଠିକ ଅଛି ପୁଣ୍ଡରୀକ, ସେ ମଣି ମୋ ସେ ମସ୍ତକ ମୋ ହସ୍ତରେ ଦିଅ।
ନିଅନ୍ତୁ ପ୍ରଭୁ।
ଉଠ ସଖା, ଉଠ।
ପ୍ରଭୁ,
ସଖା, କହିଥିଲି ନା ସଖା, ତୁମର ପୁତ୍ର ହସ୍ତରେ ତୁମର ମୃତ୍ୟୁ ହେବ, ହେଲେ ବଞ୍ଚେଇ ଦେଇପାରି ସଖା।
ପ୍ରଭୁ,
ତୁମେ ଚିହ୍ନି ପାରୁଛ ସଖା, ଗାନ୍ଧର୍ବ ମତରେ ମଣିପୁରର ରାଜ୍ୟରେ ବିବାହ କରିଥିଲ ଚିତ୍ରାଙ୍ଗଦାକୁ। ତୁମରି ଔରସରୁ ଜନ୍ମ ଲାଭ କଲା ଏଇ ତୁମର ପୁତ୍ର ବଭ୍ରୁବାହନ। ତାକୁ ଚିହ୍ନି ପାଇଲନି ସଖା, କେବଳ ଯାଇଥିଲା ପିତାଙ୍କର ସ୍ନେହ ମମତା ପାଇବା ପାଇଁ।
ପ୍ରଭୁ,
ସେ ହସ୍ତିନା କଟକରୁ ପଦାଘାତ ଦେଇ ଘେଉଡ଼େଇ ଦେଲ ମଣିପୁର ରାଜ୍ୟକୁ।
ପ୍ରଭୁ,
ସେମାନଙ୍କୁ କୋଳକୁ ନିଅ ସଖା, ସେମାନଙ୍କୁ କୋଳକୁ ନିଅ, ଆନନ୍ଦରେ କାଳଯାପନ କର। ଯାଅ ସଖା, ମୋ ମାୟା ମତେ ଅଗୋଚର, କାହୁଁ ଜାଣିବ ସୁର ନର। ଆରେ ମୋ ମାୟା ମତେ ଅଗୋଚର, କାହୁଁ ଜାଣିବ ସୁର ନର।
ଦେଖି ନାବ ଦିଅଇ ମୁସଳଖି। ମୋ ମାୟା ମତେ ଅଗୋଚର, କାହୁଁ ଜାଣିବ ସୁର ନର। ଯା ସଖା, ସେମାନଙ୍କୁ କୋଳକୁ ନେଇ ଆନନ୍ଦରେ କାଳଯାପନ କର। ତଥା।
ଚିତ୍ରାଙ୍ଗଦା, ଆସ ଆସ ଚିତ୍ରାଙ୍ଗଦା, ଏବେ ଆମ ବବ୍ରୁବାହନକୁ ନେଇ ଆମେ ହସ୍ତିନାପୁର ଫେରିଯିବା।
ନା ସ୍ୱାମୀ, ମୁଁ ଯିବିନି।
କାହିଁକି ଚିତ୍ରାଙ୍ଗଦା?
ସ୍ୱାମୀ, ଆପଣ କଣ ଆମକୁ ଚିହ୍ନି ପାରିଲେନି?
ଚିହ୍ନିଛି ଚିତ୍ରାଙ୍ଗଦା, ପୂର୍ବରେ ଗଙ୍ଗା ମାତାଙ୍କର ମୋ ଉପରେ ଥିଲା ଅଭିଶାପ, ଏବେ ତ ମୋର ପୁନର୍ଜନ୍ମ ହୋଇଛି। ଆସ ଚିତ୍ରାଙ୍ଗଦା, ଏ ବବ୍ରୁବାହନକୁ ନେଇ ଆମେ ଏବେ ହସ୍ତିନାପୁର ଫେରିଯିବା।
ସ୍ୱାମୀ।
ଆସ ଚିତ୍ରାଙ୍ଗଦା, ଏ ବବ୍ରୁବାହନ ଆସ ଆସ, ମୋର ବବ୍ରୁବାହନ ଅର୍ଜୁନ କୋଳକୁ ଆସ ଆସ, ହେ ମୋର ବୀରପୁତ୍ର ବବ୍ରୁବାହନ, ଅର୍ଜୁନ କୋଳକୁ ଆସ।
ମା, ପିତା ଡାକୁଛନ୍ତି ମା।
ଆସ ବବ୍ରୁ, ଏବେ ହସ୍ତିନାପୁର ଫେରିଯିବା।